କେମିତି ମଜବୁତ ହେବ? 25 ବର୍ଷ ହେଲାଣି ଜଣେ ଲୋକ, ଯିଏକି ଖୁଣ୍ଟିଆ ବାବୁ, ଆମର ଯେ ସଭାପତି ଦୁର୍ଗାଚରଣ ଖୁଣ୍ଟିଆ, ଏକୁ ଆଗକୁ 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 ନେଇକରି ଆଜି ଏଇ ଜାଗାରେ ଆମକୁ ପହଞ୍ଚେଇଛନ୍ତି। ସେ କହୁଛନ୍ତି ମୁଁ ଛାଡ଼ି ଦେଇ ରହିଯିବି, ସେଇଟା ହେଇପାରିବନି। ଖୁଣ୍ଟିଆ ବାବୁ ରହିବେ। ଯଦି ସେ ଛାଡ଼ିଦେବେ ମାନେ ସେ ଆଉ ଜମା ଘରୁ ଉଠି ପାରିବେନି। ସେ ଜଣେ କାମିକା ଲୋକ, ମୁଁ ତାଙ୍କୁ ପିଲାବେଳୁ ଜାଣିଛି। ସେ ଆମର ସମସ୍ତଙ୍କର ଗାର୍ଡ଼ିଆନ୍। ତାଙ୍କୁ ଆମେ ଛାଡ଼ିକିରି କେବେ ବି ଏକୁଟିଆ କରିଦେବାନି। ଆମେ ତାଙ୍କୁ ସାଙ୍ଗରେ ରଖିବା। ସେ ଯେମିତି ଅଛନ୍ତି ସେମିତି ଆମ ସାଙ୍ଗେ ରହିବେ। ଆହୁରି ତାଙ୍କୁ ପ୍ରଭୁ ଶକ୍ତି ଦେବେ, ମହାପ୍ରଭୁ ନିଶ୍ଚିତ ଭାବରେ ସେ ଆମ ସଂଗଠନକୁ ଆଗେଇ ନେବେ। ବାକି ରହିଲା ସଂଗଠନ କଥା। ସଂଗଠନ କେମିତି ଆଗକୁ ଚାଲିବ, ଆଗକୁ ବଢ଼ିବ, ଆମକୁ ଆଉ କହିବାକୁ ପଡ଼ିବନି। ଏଠି ସମସ୍ତେ ପୁରା ଟ୍ରେଣ୍ଡ ଅଛନ୍ତି। ଅକ୍ଷୟ ବୋଲି ଯେଉଁ ସେକ୍ରେଟାରୀ ଆମେ ପାଇଛେ, ସେ ପୁରା ମଜବୁତ ଅଛନ୍ତି। ଆମ ପିଲାମାନେ ବି ସମସ୍ତେ ମଜବୁତ ପିଲା ଅଛନ୍ତି, କେହି କମଜୋରି ନାହାନ୍ତି। ସଂଗଠନକୁ ଆହୁରି ବଢ଼ିବାକୁ ପଡ଼ିବ। 25 ବର୍ଷ ତଳକୁ ଯଦି ଭାବିବା ଆମେ, ଏଇଠି କେଉଁ ଭଳିଆ ପରିବେଶ ଥିଲା ସେତେବେଳର ଷ୍ଟେସନ, ସେତେବେଳର ପରିବେଶ କ'ଣ ଥିଲା? ଆମେ ସେତେବେଳେ ବି ଏଇ ଲକ୍ଷ୍ମୀ ପୂଜା କରୁଥିଲେ, ଅନୁଷ୍ଠାନ କାର୍ଯ୍ୟକ୍ରମ କରୁଥିଲେ। ଭାବ ଟିକେ ଆଖି ମୁଜିକିରି, କ'ଣ କ'ଣ ଥିଲା ଏଠି? ବର ଗଛ ଥିଲା, ଗଛ ଥିଲା, ଜଙ୍ଗଲ ଥିଲା, ଛୋଟିଆ ଷ୍ଟେସନଟେ ଥିଲା। ତା ପୂର୍ବକୁ ଯଦି ଯିବା, ସେପଟେ ପାଲା ମଣ୍ଡପ ଥିଲା। ଯଦି ପୁରୁଣା ପୁରୁଣା ଲୋକମାନେ ଥିବେ, ଏଇ ରାଜାରାମ ଭାଇ ଆଗରେ ବସିଛନ୍ତି, ଏଇଠି ପାଲା ମଣ୍ଡପ ଥିଲା। ଯେଉଁଭଳି ଭାବରେ ଛୋଟିଆ ପୁରୀ ଷ୍ଟେସନ ଗୋଟେ ଛୋଟିଆ ଷ୍ଟେସନ ଥିଲା, ସେତେବେଳେ ବି ଆମେ ଏଇଠି ସଂଗଠନ କରୁଥିଲେ। ଇଏ ଆମ ପୁରୀର କଥା, ଜଗନ୍ନାଥ ଧାମର କଥା, ଆମ ପରମ୍ପରା ସଂସ୍କୃତି ଜଡ଼ିତ ଅଛି ଆ ଦେହରେ। ଆପଣମାନେ ଦେଖନ୍ତୁ, ପୁରୀ ଗୋଟେ ଏମିତି ଜାଗା, ଏଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଯିଏକି ଚାରି ଧାମରୁ ପ୍ରମୁଖ ଧାମ। ଏଇଠି ସମୁଦ୍ର ବି ଅଛନ୍ତି। ଏଠି ଦୁଇଟା କଥା ଅଛି, ଏପଟେ ଟୁରିଜିମ୍, ଏପଟେ ସଂସ୍କୃତି, ମାନେ ଆମର ମହାପ୍ରଭୁ ଜଗନ୍ନାଥ। ଏଇଠି ଶିଳ୍ପ ନାହିଁ, କାରଖାନା ନାହିଁ, କିଛି ନାହିଁ ଯେ ଲୋକମାନେ କାମ କରିକି ପରିବାର ଚଳେଇବେ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ହେଉଛି ଆମର ବଡ଼ ଇଣ୍ଡଷ୍ଟ୍ରି ଆଉ ସମୁଦ୍ର ବେଳାଭୂମି। ଏଠିକି ହଜାର ହଜାର ସଂଖ୍ୟାରେ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଆସନ୍ତି। ଆପଣ ଯୁଆଡ଼େ ବାହାରକୁ ଯିବେ, ଖାଲି ତୀର୍ଥଯାତ୍ରା ପାଇବେ, ନହେଲେ ପର୍ଯ୍ୟଟନ ପାଇବେ। ଯଦି କାଶ୍ମୀର ଯିବେ, ଖାଲି ପର୍ଯ୍ୟଟନ, ସେଇଠି ତୀର୍ଥ ନାହିଁ। ଯଦି ବନାରସ ଯିବେ, ଖାଲି ତୀର୍ଥ, ପର୍ଯ୍ୟଟନ ନାହିଁ। ଏଠି ଦୁଇଟା ଜାଗାର ମିଶ୍ରଣ ସ୍ଥଳୀ। ଏଇଠି ଯେଉଁଭଳି ଭାବରେ ବିକାଶ ହେବା କଥା ପୁରୀ ଜଗନ୍ନାଥ ଧାମ, ଯଦି ଆଗରୁ କରାଯାଇଥାନ୍ତା, ଆଜି ଆମେ ଆହୁରି ଆଗେ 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 ଥାନ୍ତେ। ଭାରତବର୍ଷରେ ଆମର ଏକ ନମ୍ବର ସହର ଥାନ୍ତା। ଯାହା ଏବେ ଆମେ ବହୁତ ଆଗରେ ପହଞ୍ଚିଲେଣି। ସବୁ କ୍ଷେତ୍ରରେ ଆମେ ପାଦେ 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 ଆଗେଇ ଆଗେଇକିରି ଆମେ ନିଶ୍ଚିତ ଭାବରେ ଉନ୍ନତି ଆଡ଼ିକି ଯାଉଛି। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ମାର୍ଗ ଦେଖନ୍ତୁ, ଆମ ରେଲୱେ ଷ୍ଟେସନ ଦେଖନ୍ତୁ, ଆପଣ ଯୁଆଡ଼େ ଯିବେ, ଆମେ ତୀର୍ଥ ପୁଷ୍କରିଣୀ ଯାଆନ୍ତୁ, ଲୋକନାଥ ମନ୍ଦିର ଯାଆନ୍ତୁ, ଇନ୍ଦ୍ରଦ୍ୟୁମ୍ନ ଯାଆନ୍ତୁ, ମାର୍କଣ୍ଡ ପୁଷ୍କରିଣୀ ଦେଖନ୍ତୁ, ସ୍ୱର୍ଗଦ୍ୱାର ଯାଆନ୍ତୁ, ଟାଉନ ହଲ୍ ଯାଆନ୍ତୁ, ଯୁଆଡ଼େ ଦେଖିବେ କାମ ଚାଲିଛି ଆଉ ସବୁଆଡ଼େ ବିକାଶ କାମଟା ଜୋରଦାର ଚାଲିଛି। ତା ଦେହରେ ଆମେ ଆଜି ଏଇ ଜାଗାରେ ପହଞ୍ଚିଛେ। ଆମେ ସମସ୍ତେ ଏକାଠି ହେଇକିରି ଆମର ଯେଉଁ ଅନୁଷ୍ଠାନ କରିଛେ, ଆମେ କେମିତି ଏକୁ ଆଗକୁ ଆଗକୁ ନେବା। ଆମେ ଆମର ଯେତିକି ଦାୟିତ୍ୱ, ଆମକୁ ଯେଉଁ ଦାୟିତ୍ୱ ମିଳିଛି, ଆମ ଦାୟିତ୍ୱଟା ଛୋଟିଆ ଦାୟିତ୍ୱ ନୁହଁ। ଗୋଟେ ଯାତ୍ରୀ ଓହ୍ଲେଇବ କି ଗୋଟେ ପର୍ଯ୍ୟଟକ ଓହ୍ଲେଇବ, ତାକୁ କେମିତି ଆମେ ଠିକଣା ଜାଗାରେ ପହଞ୍ଚେଇବା, କିମ୍ବା ମନ୍ଦିର ଯିବ କିମ୍ବା ବିଚ୍ କି ଗୋଟେ ହୋଟେଲ ଯିବ, ସେ ଦାୟିତ୍ୱଟା ଆମ ଉପରେ ଅଛି। ଆମେ ତାକୁ କେମିତି ସୁଚାରୁ ରୂପେ ନିର୍ବାହ କରିବା, ସେଥିପାଇଁ ଆମେ ସମସ୍ତେ ସଜାଗ ଅଛେ। ମୁଁ କହିବିନି ତମେ ସବୁ ଓଲା ଲୋକ କି ତମକୁ କିଏ କିଏ ବତେଇ ଦେବ। ତମେ ସମସ୍ତେ ଚାଲାକ ଲୋକ ଆଉ ପ୍ରତ୍ୟେକ ଦିନ ତମେ ଯେ ଯାହା ଡ୍ୟୁଟି କରୁଛ। ଇଏ କିଛି ଛୋଟିଆ କଥା ନୁହଁ କି ଅସମ୍ମାନ କଥା ନୁହଁ। ରୋଜଗାର କରିବା ମର୍ଦ୍ଦ ପିଲାର କାମ। ବଡ଼ଦାଣ୍ଡ ଉପରେ ଆଳୁ ବିକିଲେ ବି ପ୍ରେଷ୍ଟିଜ ଅଛି, ଏଠି ଅଟୋ ଚଲେଇଲେ ବି ସମ୍ମାନ ଅଛି। ଯେଉଁ ସାହିରେ ଯେଉଁମାନେ ନିଶା ଖାଉଛନ୍ତି, ଚୋରି ଡକାୟତ କରୁଛନ୍ତି, ଗୁଣ୍ଡାମି କରୁଛନ୍ତି, ସେ କ'ଣ ଭଲ କି? ଆମେ ହକ୍ ମର୍ଦ୍ଦ ପିଲାର କାମ କରୁଛେ। ସମସ୍ତେ ଯେ ଚାକିରି କରିବେ ସେମିତି ନାହିଁ। ଚାକିରି ସମସ୍ତଙ୍କୁ ମିଳିବାର ନାହିଁ କି ସମସ୍ତେ ଚାକିରି ପଛରେ ଥାଇବାର ନାହିଁ। ଆମେ ପରିବାର ଚଳେଇବା, ଆମକୁ ଯେଉଁ କାମ ଭଗବାନ ଦେବେ, ଆମେ ସେଇ କାମକୁ ସମ୍ମାନର ସହ କରିବା। ଯେଉଁ କାମକୁ ନିଷ୍ଠାର ସହ କରିବା, ସଫଳତା ନିଶ୍ଚିନ୍ତ ମିଳିବ। ଆପଣମାନେ ଜାଣିଥାନ୍ତୁ, ଜଣେ ଅଟୋ ଚାଳକ ଭାଇ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ହେଇପାରିଲେ। ଆପଣ ସମସ୍ତେ ଜାଣିଛନ୍ତି ନା କ'ଣ ଅକ୍ଷୟ? ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି ସିନ୍ଧେ ସାର୍। ସେ ବି ଏଇ ଅଟୋ ଟ୍ରେଡ୍ରେ ଥିଲେ, ଯାହା ମୁଁ ଶୁଣିଛି କି ଜାଣିଛି। ତେଣୁ ଏଇ ଛୋଟ